ନଗର ଆଡ଼ୁ ଆସିଲେ ଇଏ ଫୌଦ। ଆସିଲେ ନୀଳକଣ୍ଠପୁର ଘାଟରେ ପାରି ହେଇକି ଯିବା ପାଇଁ। ବାଜି ରାଉତ ଡଙ୍ଗାରେ ଥିଲା। ଆମେ ଛୋଟ ଛୋଟ ହେଇଥିଲୁ, ଯାଇଥିଲୁ ଦେଖିବାକୁ। ଆଉ ଫୌଦ ଯେମିତି ଆସିଲେ, ଡଙ୍ଗା ତଳକୁ ଖସେଇ ନେଲେ। ବାଜି ରାଉତ କହିଲେ, ତାଙ୍କୁ ପାର ହେଇବାନି। ସେ ଫୌଦ ଦେଖିଲେ ଯେ ଡଙ୍ଗା ନାହିଁ ଘାଟରେ, ତଳେ କରେ କରେ ଅତରା କରେ କରେ ଗଲେ ଭାରି। କହିଲେ, "ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ।" କହିଲେ, "ନା, ମୁଁ ପାର ହେଇବି ନାହିଁ, ମୁଁ ତୁମକୁ ପାର ହେଇବି ନାହିଁ।" ଏମିତି ଦୁଇ ତିନି ଥର ଏମିତି କହିଲା, ଆଉ ଗୁଳି କରିଦେଲେ। ଆଉ ଗୁଳି କରିଦେଲେ ଯେ ବାଜି ରାଉତ ସେଇ ଡଙ୍ଗାରେ ପଡ଼ିଗଲା, ରକ୍ତ ନଦୀ ହେଇଗଲା।
ଦେଶର ସର୍ବକନିଷ୍ଠ ଶହୀଦ ଢେଙ୍କାନାଳ ବୀରପୁତ୍ର ବାଜି ରାଉତ, ଆଜି ତାଙ୍କର ପୁଣ୍ୟତିଥି। ତାଙ୍କ ଜନ୍ମଦିନରେ ସମଗ୍ର ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଦଳଗତ ନିର୍ବିଶେଷରେ ସାମାଜିକ ଦୂରତା ପାଳନ କରି ଶହୀଦ ବୀରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏସିଆ ମହାଦେଶର ସର୍ବବୃହତ୍ ଗ୍ରାମ କୁହାଯାଉଥିବା ଭୁବନ ନିକଟସ୍ଥ ନୀଳକଣ୍ଠପୁର ଗ୍ରାମର ବାଜି ରାଉତ 1926 ମସିହା ଅକ୍ଟୋବର ମାସରେ ଜନ୍ମଗ୍ରହଣ କରିଥିଲେ। ବାଜି ନିଜ ଦେଶ ପାଇଁ ଭରା ନଈରେ ଇଂରେଜମାନଙ୍କୁ ପାରି କରିନଥିଲେ। ଶେଷରେ ବ୍ରିଟିଶଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଦେଶର ସର୍ବକନିଷ୍ଠ ସହିଦ ବାଜି ରାଉତ। ଆଜି ହେଉଛି ସେ ମହାନ ପୁରୁଷଙ୍କ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ମାଟି ଭୁବନର ନୀଳକଣ୍ଠପୁରଠାରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପହଞ୍ଚି ବାଜି ରାଉତଙ୍କ ଜନ୍ମିତ ଗ୍ରାମ ନୀଳକଣ୍ଠପୁରଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଢେଙ୍କାନାଳ ସହରର ବାଜି ଚୌକଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ସେଠାରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମଧ୍ୟ ସହିଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବୀର ବାଜି ରାଉତ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ସେହିପରି ଦଳଗତ ନିର୍ବିଶେଷରେ ସମସ୍ତ ଦଳୀୟ କର୍ମୀ ଓ ସମାଜସେବୀମାନେ ଉପସ୍ଥିତ ଥିଲେ।
ଅକ୍ଟୋବର 5 ତାରିଖରେ ସେ ଜନ୍ମ ହେଇଥିଲେ ଆଉ।
କିଏ? ବାଜି ରାଉତ? ଆପଣ କଣ ହେବେ?
ମୁଁ ତାଙ୍କ ପୁତୁରା, ସେ ମୋ ଦାଦା।
ଓହୋ, କଣ କହିବେ ତାଙ୍କ ବିଷୟରେ? କେମିତି ସେ ସ୍ୱାଧୀନ ହେଇଥିଲା, କଣ?
ଆଜ୍ଞା, ଇଏ ଆନ୍ଦୋଳନ ଚାଲିଥିଲା। ରାଜୁଡ଼ା ଆନ୍ଦୋଳନ ଚାଲିଥିଲା, ବ୍ରିଟିଶ ଗୁଳିରେ ସେ ନଦୀରେ ଶହୀଦ ହେଲେ ଆଉ।
ହଁ ହଁ
ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ସହ ନୀଳକଣ୍ଠପୁରରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।